ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଟି ପରୀକ୍ଷା 2019 ମସିହାରେ ଦେବା ପାଇଁ ଯାଉଛନ୍ତି ଏବଂ ସାଇନ୍ସରେ 15ରୁ 15 ରଖିବା ପାଇଁ ଯାଉଛନ୍ତି, ଦେନ୍ ଆପଣଙ୍କୁ ମିନିମମ୍ରୁ ମିନିମମ୍ 2ରୁ 3 ମାର୍କର କ୍ୱେଶ୍ଚନ୍ ଆପଣଙ୍କର ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରେ। ତ ଛୋଟିଆ ନିବେଦନଟେ ମୁଁ ଆପଣଙ୍କୁ କରୁଛି ବନ୍ଧୁଗଣ, ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯେତେ ଅଧିକା ପାରିବେ ନୋଟ୍ ଡାଉନ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କର କୌଣସି ବି ଟାଇପ୍ର ଯଦି ନ୍ୟୁମେରିକାଲ କ୍ୱେଶ୍ଚନ୍ ଆପଣଙ୍କର ସାଇନ୍ସରୁ ଆସିଲା ନା, ତାକୁ ଆପଣ ଇଜିଲି କରିପାରିବେ କୌଣସି ବି ଟାଇପ୍ର। ଠିକ୍ ଅଛି। ଏହାର ପୂର୍ବରୁ ମଧ୍ୟ ମୁଁ ଦୁଇଟା ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥିଲି। ଏଇଟା ଆପଣଙ୍କର ଥାର୍ଡ଼ ଭିଡ଼ିଓ ଅଟେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଥିରେ ମୁଁ ଏମିତି କିଛି ଟ୍ରିକ୍ସ ଆପଣଙ୍କୁ କହିବି, ଯାହାକୁ କି ଫଲୋ କରି ଆପଣ ଇଜିଲି କୌଣସି ବି ନ୍ୟୁମେରିକାଲ ପ୍ରୋବ୍ଲେମକୁ 2ରୁ 3 ସେକେଣ୍ଡରେ କରିପାରିବେ। ଠିକ୍ ଅଛି। ତ ଛୋଟିଆ ରିକ୍ୱେଷ୍ଟ ମୋର ଆପଣମାନଙ୍କୁ, ଲାଇକ୍ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଅଧିକାରୁ ଅଧିକା ନୋଟ୍ସ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିପାରିବି। ଲାଇକ୍ ଯେମିତି କମ୍ ନ ହୁଏ। ପ୍ରଥମ ଜିନିଷ ବନ୍ଧୁଗଣ ଦେଖନ୍ତୁ, ପ୍ରଥମ ଜିନିଷ ଆମର ମେନଲି କେଉଁ କେଉଁଠୁ କ୍ୱେଶ୍ଚନ୍ ଆସିବ? ମେନଲି ଆମର ଫୋର୍ସର ଡେଫିନେସନ୍ରୁ ପ୍ରୋବ୍ଲେମ୍ ଆସିପାରେ, ନଚେତ୍ ଆମର ମୋମେଣ୍ଟମ୍ରୁ ଆସିପାରେ, ନଚେତ୍ ଆମର ଇମ୍ପଲ୍ସରୁ ଆସିପାରେ, ନଚେତ୍ ଆମର ଲଜ୍ ଅଫ୍ ମୋସନ୍ରୁ। ଚାରିଟା ମାନେ ଓଭରଅଲ୍ କହିବା ପାଇଁ ଗଲେ, ଯଦି ଆପଣ କେବଳ ସାତଟି ଇକ୍ୱେସନ୍କୁ ମନେ ରଖୁଛନ୍ତି, ଓନ୍ଲି ସେଭେନ୍ ଇକ୍ୱେସନ୍କୁ ମନେ ରଖୁଛନ୍ତି, ଆପଣଙ୍କର କୌଣସି ବି ଟାଇପ୍ର ପ୍ରୋବ୍ଲେମ୍ ଯଦି ଆପଣଙ୍କର ସାଇନ୍ସରୁ ଆସୁଛି, ବାଇ ଡିଫଲ୍ଟ ତାକୁ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବୁଝେଇ ଦେଉଛି ହେଲା। ପ୍ରଥମ ଆମେ ଦେଖିବା ଆପଣଙ୍କର ମେନଲି ଆମର କେଉଁଠୁ ଆସେ? ଫୋର୍ସର ଡେଫିନେସନ୍ରୁ ଆସେ। ଆପଣଙ୍କୁ ଫୋର୍ସର ଡେଫିନେସନ୍ ଜଣାଅଛି। Force is equal to product of mass and acceleration. ଏମ୍ଟା ହେଉଛି ଆପଣଙ୍କର ମାସ୍, ଏଟା ହେଉଛି ଆପଣଙ୍କର ଏସିଲାରେସନ୍। ଠିକ୍ ଅଛି। ଏବଂ ଧ୍ୟାନ ଦେବେ, ୟୁନିଟ୍ ଗୁଡ଼ାକୁ ଆପଣ ମନେ ରଖିବେ ସର୍ବଦା। ଫୋର୍ସର ୟୁନିଟ୍ ଆପଣଙ୍କର ନ୍ୟୁଟନରେ ଆସିବ, ମାସ୍ର କିଲୋଗ୍ରାମ, ଏର ଆପଣଙ୍କର acceleration meter by second square। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଡେଫିନେସନ୍ ନମ୍ବର 1। ଏଇଠୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍କୁ ମୁଁ ଏଥିରେ ଡିସ୍କସନ୍ କରିବି, ତ ବିନା ସ୍କିପ୍ କରିକି ଦେଖନ୍ତୁ, ସ୍କିପ୍ ଜମାରୁ ବି କରିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ସେକେଣ୍ଡ ବନ୍ଧୁଗଣ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ୱେରେ ବୁଝେଇଥିଲି କି ଆପଣ କେମିତି ଜିନିଷ ଗୁଡ଼ାକୁ ମନେ ରଖିପାରିବେ। ଗୋଟେ ଗାର କରିଦେବେ ଏଇଭଳିଆ, ମଝିରେ ଗୋଟେ ଗାର କରିଦେବେ, ଏପଟେ ଆପଣ ଲେଖିବେ ଡିଷ୍ଟାନ୍ସ, ଏପଟେ ଆପଣ ଲେଖିବେ ଡିସପ୍ଲେସମେଣ୍ଟ। ଦେଖନ୍ତୁ, ଡିଷ୍ଟାନ୍ସ ମାନେ କ'ଣ ନାରେ? ଦୂରତା। ଧରାଯାଉ ଆପଣଙ୍କର କହିପାରନ୍ତି ରାଇରଙ୍ଗପୁରରୁ ଆପଣଙ୍କର କେଉଁଝରର ଡିଷ୍ଟାନ୍ସ, ଦୂରତା କେତେ, ସେଇଟା ହେଉଛି ଆପଣ ଡିଷ୍ଟାନ୍ସ। ଏବଂ ରାଇରଙ୍ଗପୁରରୁ ଯଦି କେଉଁଝର ଆପଣ ଯାଉଛନ୍ତି, କେଉଁ ରାସ୍ତା ଦେଇକି ଗଲେ କମ୍ ବାଟ ପଡ଼ିବ, ତାକୁ ଆମେ କହିଥାଉ ଡିସପ୍ଲେସମେଣ୍ଟ। ଧ୍ୟାନ ଦେବେ, ଆପଣଙ୍କର ଡିଷ୍ଟାନ୍ସ ହୁଏତ ଆପଣଙ୍କର ଡିଷ୍ଟାନ୍ସ ଆପଣଙ୍କର ଦେଖନ୍ତୁ ସର୍ବଦା ପଜିଟିଭ୍ ହୁଏ। ଡିସପ୍ଲେସମେଣ୍ଟ ମେ ବି ଆପଣଙ୍କର ପଜିଟିଭ୍ ନେଗେଟିଭ୍ ହେଇପାରେ, ବଟ୍ ଡିଷ୍ଟାନ୍ସ କେବେ ଆପଣଙ୍କର ନେଗେଟିଭ୍ ହେବ ନାହିଁ। ଡିଷ୍ଟାନ୍ସ କେବେ ନେଗେଟିଭ୍ ହୁଏ ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଡିଷ୍ଟାନ୍ସ ବାଇ ଯଦି ଆମେ ଟାଇମ୍ କରିଦେବା ନା, ଆମେ ସ୍ପିଡ଼ ପାଇଯିବା। ଡିଷ୍ଟାନ୍ସ ବାଇ ଟାଇମ୍ କରିଦେଲେ ଆମେ ସ୍ପିଡ଼ ପାଇଯିବା। ଠିକ୍ ଅଛି। ସେଇଭଳିଆ ଏପଟେ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯେଉଁ କରିଦେଲେ ଆମର ଭେଲୋସିଟି ପାଇଯିବା। ଡିସପ୍ଲେସମେଣ୍ଟ ବାଇ ଟାଇମ୍ କରିଦେଲେ ଭେଲୋସିଟି, ଭେଲୋସିଟି ବାଇ ଟାଇମ୍ କରିଦେଲେ ଆମର ଏସିଲାରେସନ୍। ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି, ମନେ ରହିବ ବିଲକୁଲ। କେବଳ ଦୁଇଟା ଜିନିଷ ମନେ ରଖ, distance, displacement। Distance by time speed, displacement by time velocity। ଠିକ୍ ଅଛି। ଭେଲୋସିଟି ବାଇ ଟାଇମ୍ ଏସିଲାରେସନ୍। ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେଉଥିବେ। ଦେଖନ୍ତୁ, ଡିଷ୍ଟାନ୍ସର ୟୁନିଟ୍ ପିଲାମାନେ କ'ଣ ରହିବ ରେ? ମିଟର ରହିବ। ଯେହେତୁ distance by time is equal to speed, so ଆମେ କହିପାରିବା ମିଟର ବାଇ ସେକେଣ୍ଡ। ଠିକ୍ ଅଛି। ସେଇଭଳିଆ ଡିସପ୍ଲେସମେଣ୍ଟର ୟୁନିଟ୍ କ'ଣରେ? ମିଟର। ଭେଲୋସିଟି କ'ଣ ଅଛି? ଡିସପ୍ଲେସମେଣ୍ଟ ବାଇ ଟାଇମ୍ ମାନେ ମିଟର ବାଇ ସେକେଣ୍ଡ। ଏସିଲାରେସନ୍ କ'ଣ ହୁଏ? ଭେଲୋସିଟି ବାଇ ଟାଇମ୍ ମାନେ ମିଟର ବାଇ ସେକେଣ୍ଡ ସ୍କୋୟାର। ବୁଝା ପଡ଼ୁଛି? ସିମ୍ପଲ୍ ଅଛି ରେ, ମନେ ରହିବ ବିଲକୁଲ। ଲାଇକ୍ ନିଶ୍ଚିତ ଭାବରେ କରିଦେଉଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଆପଣଙ୍କର ମୋମେଣ୍ଟମ୍। ମୋମେଣ୍ଟମ୍ ଆପଣଙ୍କର କେମିତି ବାହାରେ ନା, ଯଦି ଆମେ ମାସ୍ ସହିତ ଭେଲୋସିଟିର ମଲ୍ଟିପ୍ଲିକେସନ୍ କରୁଛେ, ପ୍ରଡ଼କ୍ଟ କରୁଛେ, ତାହେଲେ ଆମର ମୋମେଣ୍ଟମ୍ ବାହାରିଥାଏ ମାସ୍ ସହିତ ଭେଲୋସିଟି। ତ ମାସ୍ର ୟୁନିଟ୍ ଆମର କିଲୋଗ୍ରାମ, ଭେଲୋସିଟି ଆମର meter by second square। ତ kilogram meter by second square ହେବ, ଠିକ୍ ଅଛି। ଇମ୍ପଲ୍ସ ସେଇଭଳିଆ କ'ଣ ହେବ? ଫୋର୍ସ ଇଣ୍ଟୁ ଟାଇମ୍ ହେଲେ ଆପଣଙ୍କର ଇମ୍ପଲ୍ସ ହେଇଥାଏ। ଫୋର୍ସ ଇଣ୍ଟୁ ଟାଇମ୍ ହେଲେ ଆପଣଙ୍କର ଇମ୍ପଲ୍ସ ହେଇଥାଏ। ଜମାରୁ କନଫ୍ୟୁଜନ୍ ହେବେ ନାହିଁ। ମୋମେଣ୍ଟମ୍ ଆପଣଙ୍କର ମାସ୍ ଇଣ୍ଟୁ ଭେଲୋସିଟି, ଇମ୍ପଲ୍ସ ଆପଣଙ୍କର ଫୋର୍ସ ଇଣ୍ଟୁ ଟାଇମ୍, ଠିକ୍ ଅଛି। ବୁଝା ପଡ଼ୁଛି? ଯଦି ଆପଣଙ୍କୁ ପଚାରିଥାନ୍ତା ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ଇକ୍ୱାଲ୍ ଟୁ କେତେ, ଏଫ୍ ଇକ୍ୱାଲ୍ ଟୁ କେତେ? F equal to 1 by T, 1 by time period equal to ଆପଣଙ୍କର ଫ୍ରିକ୍ୱେନ୍ସି ହୁଏ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମେନ୍ ଜିନିଷ ଆପଣଙ୍କର ଯେଉଁ ଇକ୍ୱେସନ୍କୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସୁଛି। ଦେଖନ୍ତୁ, ପ୍ରଥମ ଇକ୍ୱେସନ୍ ଆପଣଙ୍କର ଲେଖି ରଖନ୍ତୁ, V is equal to U plus AT। V is equal to U plus AT। ଏଥିରେ ଧ୍ୟାନ ଦେବେ, ୟୁ ହେଉଛି ଆପଣଙ୍କର ଇନିସିଆଲ୍ ଭେଲୋସିଟି, ଭି ହେଉଛି ଆପଣଙ୍କର ଫାଇନାଲ୍ ଭେଲୋସିଟି, ଏ ହେଉଛି ଆପଣଙ୍କର ଏସିଲାରେସନ୍, ଟି ହେଉଛି ଆପଣଙ୍କର ସେକେଣ୍ଡ, ଠିକ୍ ଅଛି, ଟାଇମ୍ ସେକେଣ୍ଡ, ଠିକ୍ ଅଛି। Then second equation, S is equal to U plus V into T by 2। S ହେଉଛି ଆପଣଙ୍କର ଡିସପ୍ଲେସମେଣ୍ଟ, you ହେଉଛି ଆପଣଙ୍କର ଇନିସିଆଲ୍ ଭେଲୋସିଟି, ଭି ହେଉଛି ଆପଣଙ୍କର ଫାଇନାଲ୍ ଭେଲୋସିଟି, ଟି ହେଉଛି ଆପଣଙ୍କର ଟାଇମ୍, ଠିକ୍ ଅଛି। ମନେ ରହିବରେ, ସିମ୍ପଲ୍ ଅଛି। 98% କ୍ୱେଶ୍ଚନ୍ ଆପଣଙ୍କର କେବଳ ଏଇ ଇକ୍ୱେସନ୍କୁ ନେଇକି ହିଁ ଆସିବ। 98% କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି, ଦେଖନ୍ତୁ। ଦେନ୍ ଥାର୍ଡ଼ ଇକ୍ୱେସନ୍ ଦେଖନ୍ତୁ, S is equal to UT plus half AT square। S is equal to UT plus half AT square। S ମାନେ ଆପଣ ଜାଣିଛନ୍ତି ଡିସପ୍ଲେସମେଣ୍ଟ, you ମାନେ ଜାଣିଛନ୍ତି ଇନିସିଆଲ୍ ଭେଲୋସିଟି ଆପଣଙ୍କର, ଏ ମାନେ ଜାଣିଛନ୍ତି ଆପଣ ଏସିଲାରେସନ୍, ଟି ମାନେ ଆପଣ ଜାଣିଛନ୍ତି ଟାଇମ୍ ପିରିୟଡ଼, ଠିକ୍ ଅଛି। ଲାଷ୍ଟ ଇକ୍ୱେସନ୍ ଆପଣଙ୍କ ପାଇଁ, V square is equal to U square plus 2 AS। V square is equal to U square plus 2 AS। ଏଥିରେ ଦେଖନ୍ତୁ, ଭି ମାନେ ହେଉଛି ଆପଣଙ୍କର ଫାଇନାଲ୍ ଭେଲୋସିଟି, you ମାନେ ହେଉଛି ଆପଣଙ୍କର ଇନିସିଆଲ୍ ଭେଲୋସିଟି, ଏ ମାନେ ହେଉଛି ଆପଣଙ୍କର ଏସିଲାରେସନ୍, ଏସ୍ ମାନେ ହେଉଛି ଆପଣଙ୍କର ଡିସପ୍ଲେସମେଣ୍ଟ। ଜଷ୍ଟ ପିଲାମାନେ ଭ୍ୟାଲୁ ଗୁଡ଼ାକୁ ପୁଟ୍ କଲେ ହିଁ ଆପଣଙ୍କର ବାହାରିଯିବ। ଏବେ ଆମେ କ୍ୱେଶ୍ଚନ୍କୁ ଦେଖିବା। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଏଇଟା ଗତକାଲି ମଧ୍ୟ ଆମେ ସେଟ୍ରେ ଡିସ୍କସନ୍ କରିଥିଲେ। ମୁଁ ଆପଣଙ୍କୁ କହିଥିଲି ଯେ ସେପାରେଟଲି ଭିଡ଼ିଓ ବନେଇକି ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ରେ କ'ଣ ପଚାରିଛି? ଗୋଟିଏ ଗତିଶୀଳ ବସ୍ତୁ ପ୍ରାରମ୍ଭିକ ବେଗ 10 ମିଟର ପାର୍ ସେକେଣ୍ଡ ଓ 5 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣରେ ଗତି କରିବାର କେତେ ସମୟ ପରେ ତାର ବେଗ 60 ମିଟର ବାଇ ସେକେଣ୍ଡ ହେବ? ତା ଅର୍ଥ ପିଲାମାନେ, ଆମେ କ'ଣ କ'ଣ ପାଇଛେ ଦେଖନ୍ତୁ। 60 ମିଟର ବାଇ ସେକେଣ୍ଡ ହେବ କହୁଛି, ମାନେ ଆମକୁ ଏଇଟା ହେଉଛି ଆମର ଫାଇନାଲ୍ ଭେଲୋସିଟି, ମାନେ ଭି ଆମକୁ ଦେଇଛି 60, ଠିକ୍ ଅଛି। ଏଥିରେ ଦେଖନ୍ତୁ, ଆମର ପ୍ରାରମ୍ଭିକ କେତେ ଦେଇଛି? 10 ମିଟର ବାଇ ସେକେଣ୍ଡ, ମାନେ ଆମକୁ ୟୁ ଦେଇଛି 10 ମିଟର ବାଇ ସେକେଣ୍ଡ ଦେଇଛି, ଆଉ ଆମକୁ ଏସିଲାରେସନ୍ ଦେଇଛି 5 ମିଟର ପାର୍ ସେକେଣ୍ଡ ସ୍କୋୟାର। କେତେ ସିମ୍ପଲ୍ ପିଲାମାନେ ଦେଖରେ, ଭି ତୁମକୁ ଦିଆହେଇଛି 60, ୟୁ ତୁମକୁ ଦିଆହେଇଛି ପିଲାମାନେ 10, ଏ ଦିଆହେଇଛି ତୁମକୁ 5। ତୁମକୁ ଟି କାଢ଼ିବା ପାଇଁ କହିଛି, ଟି ଇକ୍ୱାଲ୍ ଟୁ କେତେ କାଢ଼ିବା ପାଇଁ କହିଛି। ପିଲାମାନେ, ଜଷ୍ଟ ଫର୍ମୁଲାକୁ ପୁଟ୍ କରିଦେଲେ ବାହାରିଯିବ। ଆମେ ଫର୍ମୁଲା କ'ଣ ଜାଣିଛେ? V is equal to U plus AT। V equal to ଆମକୁ କେତେ ପାଇଛି, ଦିଆହେଇଛି ଆମର 60 ଦିଆହେଇଛି। ୟୁ ଆମର କେତେ ଅଛି? 10 ଅଛି। ଏ ଆମର କେତେ ଅଛି? 5 ଅଛି। ଟି ତ ଆମକୁ କାଢ଼ିବା ପାଇଁ କହିଛି। ତ ଆମେ ଲେଖିପାରିବା 5t plus 10 equal to 60 ଲେଖିପାରିବା। 5t plus 10 is equal to 60 ଲେଖିପାରିବା। So 5t equal to ଆମେ କେତେ ଲେଖିପାରିବା? 60, ଏପଟେ 10ଟା ପ୍ଲସ୍ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାନେ 60 ମାଇନସ୍ 10 ଗଲେ 50 ହେଉଛି। ସୋ ଟି ଇକ୍ୱାଲ୍ ଟୁ କେତେ ହେବ? 50 by 5 equal to କେତେ ଆସିବ? 10। ସୋ 10 ସେକେଣ୍ଡରେ, ମାନେ 10 ସେକେଣ୍ଡରେ ଆପଣଙ୍କର ତ୍ୱରଣ 60 ମିଟର ପାର୍ ସେକେଣ୍ଡ ହେବ। ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି ପିଲାମାନେ। ଲାଇକ୍ ଗୋଟେ ଗୋଟେ ନିଶ୍ଚିତ ଭାବରେ କରିଦେଉଥିବ। ଏତେ ସିମ୍ପଲ୍ ନାରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ ଦେଖିଲେ ହିଁ ତୁମେ କରିପାରିବ। Only the thing is that you have to remember the equations. ଦେଖନ୍ତୁ କ'ଣ କହିଛି, ଗୋଟିଏ ଗତିଶୀଳ ବସ୍ତୁ 10 ସେକେଣ୍ଡରେ ସ୍ଥିରାବସ୍ଥାକୁ ଆସିଲା। ମାନେ ପିଲାମାନେ, ଆପଣଙ୍କୁ ଟାଇମ୍ ଦିଆହେଇଛି 10 ସେକେଣ୍ଡ, ସ୍ଥିରାବସ୍ଥାକୁ ଆସିଲା, ତା ଅର୍ଥ ପିଲାମାନେ ଭେଲୋସିଟି ଜିରୋ ହେଇଯିବ। ଯେତେବେଳେ ଗୋଟେ ବସ୍ତୁଟା ସ୍ଥିର ହେଇଯାଉଛି, ତା ଅର୍ଥ କ'ଣ? Velocity zero.
ଏହାର ମନ୍ଦନ, ମନ୍ଦନ ମାନେ ପିଲାମାନେ ଆପଣଙ୍କର ଏସିଲାରେସନ୍ର ଅପୋଜିଟ୍। ଏସିଲାରେସନ୍ ଆପଣଙ୍କର କ'ଣ ହୁଏ? ଭେଲୋସିଟି ବାଇ ଟାଇମ୍ ହୁଏ, right? Velocity by time is equal to ପିଲାମାନେ ଆପଣଙ୍କର ଏସିଲାରେସନ୍ ହୁଏ, right? But negative velocity by time is equal to retardation, ବା ତାକୁ ଆମେ କହିଥାଉ ମନ୍ଦନ ବୋଲି କହିଥାଉ। ମନ୍ଦନ ଧ୍ୟାନ ଦେବେ, ଯଦି ଆମର ଏସିଲାରେସନ୍ଟା ନେଗେଟିଭ୍ ହୁଏ ନା, ତାହେଲେ ତାକୁ ଆମେ କହିଥାଉ ମନ୍ଦନ ବୋଲି କହିଥାଉ, ରିଟାର୍ଡେସନ୍। ତ ଆମେ ପିଲାମାନେ ଏହାକୁ ଏଟାକୁ ଆମେ ନେଗେଟିଭ୍ ପାଇଛେ, -5 ପାଇଛେ, ଠିକ୍ ଅଛି। ଟାଇମ୍ ପିଲାମାନେ ଆପଣଙ୍କୁ 10 ଦିଆହେଇଛି, ଭି ଆପଣଙ୍କୁ ଦିଆହେଇଛି 0। ଆପଣଙ୍କୁ ହେଇଛି ପ୍ରାରମ୍ଭିକ ବେଗ କାଢ଼ିବା ପାଇଁ। ଭି ଇକ୍ୱାଲ୍ ଟୁ 0 ଅଛି, ଏ ଇକ୍ୱାଲ୍ ଟୁ -5 ଅଛି, ଟି ଇକ୍ୱାଲ୍ ଟୁ 10 ଅଛି। ତୁମକୁ ୟୁ ପଚାରିଛି, ପ୍ରାରମ୍ଭିକ ବେଗ ପଚାରିଛି। କେତେ ସିମ୍ପଲ୍ ପିଲାମାନେ କ୍ୱେଶ୍ଚନଟା ଦେଖରେ। ଆମେ ଜାଣିଛେ you equal to ଆମେ କ'ଣ ଜାଣିଛେ, sorry, V equal to U plus AT ଆମେ ଜାଣିଛେ, ରାଇଟ୍? ଆମର ଭି କେତେ ଦିଆହେଇଛି ପିଲାମାନେ? ଭି କେତେ ଦିଆହେଇଛି? 0। 0 ଅଛି ମାନେ 0 ଅଛି। ୟୁ ଆମର କେତେ ଅଛି? ୟୁ ଆମକୁ କାଢ଼ିବା ପାଇଁ କହିଛି। ଏ ଆମର କେତେ ଅଛି? -5 ଅଛି। ଟି ଆମର କେତେ ଅଛି? 10 ଅଛି, ରାଇଟ୍? ବାହାରି ଯିବରେ। ସୋ 10 ଇଣ୍ଟୁ -5 କଲେ କେତେ ହେବ? -50। ମାନେ ଲେଖିପାରିବା u minus 50 equal to 0 ଆମର ଅଛି। ସୋ you equal to କେତେ ଆସିବ ପିଲାମାନେ? 50 meter by second। ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି ପିଲାମାନେ, ମନେ ରହିବ। ବହୁତ ସିମ୍ପଲ୍ ଅଛି ପିଲାମାନେ, ବହୁତ ସିମ୍ପଲ୍ରେ। ଜଷ୍ଟ କନସେପ୍ଟକୁ ଆପଣଙ୍କୁ ବୁଝିବାର ଅଛି, ଆପଣ ଇଜିଲି ତାକୁ କରିପାରିବେ, ଠିକ୍ ଅଛି? ବୁଝା ପଡ଼ୁଛି? କେବଳ ଜିନିଷ ଗୁଡ଼ାକୁ ମନେ ରଖରେ, ଜିନିଷ ଗୁଡ଼ାକୁ। ମନ୍ଦନ ମାନେ ହେଉଛି ନେଗେଟିଭ୍ ଏସିଲାରେସନ୍, ଠିକ୍ ଅଛି? ଏସିଲାରେସନ୍ ମାନେ ହେଉଛି ଭେଲୋସିଟି ବାଇ ଟାଇମ୍। ଆଉ ଡି ଆପଣ କହିପାରନ୍ତି ଡି ଏସିଲାରେସନ୍ ବା ରିଟାର୍ଡେସନ୍ ମାନେ ହେଉଛି ନେଗେଟିଭ୍ ଏସିଲାରେସନ୍, ମାନେ ନେଗେଟିଭ୍ ଭେଲୋସିଟି ବାଇ ଟାଇମ୍, ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନ୍ୟୁଟନ୍ ସେକେଣ୍ଡ କାହାର ଏକକ? ପିଲାମାନେ, ମୁଁ କହିଥିଲି ରେ ଇମ୍ପଲ୍ସର ଏକକ। ଇମ୍ପଲ୍ସର ଏକକ ହେଉଛି ଆପଣଙ୍କର newton into second, because impulse ମାନେ ହେଉଛି ପିଲାମାନେ ଆପଣଙ୍କର, ଇମ୍ପଲ୍ସର ଡେଫିନେସନ୍ କ'ଣରେ? ଇମ୍ପଲ୍ସ ମାନେ କ'ଣ ମୁଁ କହିଥିଲି ଦେଖ। ଇମ୍ପଲ୍ସ ମାନେ ତୁମକୁ ଏଠି କହିଛି ନା ଫୋର୍ସ ଇଣ୍ଟୁ ଟାଇମ୍। ଫୋର୍ସ କେତେ? ଫୋର୍ସର ଏକକ ନ୍ୟୁଟନ୍, ଟାଇମ୍ର ଏକକ ସେକେଣ୍ଡ। ସୋ ଆମେ କହିପାରିବା ଯେ force into time, right? Force into time, force into time. ବୁଝା ପଡ଼ୁଛି ରେ? ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ ନା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ଗୋଟିଏ ଗତିଶୀଳ ବସ୍ତୁ 10 ସେକେଣ୍ଡରେ ଏହାର ବେଗକୁ 10 ମିଟର ବାଇ ସେକେଣ୍ଡରୁ 60 ମିଟର ବାଇ ସେକେଣ୍ଡକୁ ପରିବର୍ତ୍ତନ କଲା, ତେବେ ଏହାର ତ୍ୱରଣ କେତେ? ପିଲାମାନେ ଦେଖରେ, ଟାଇମ୍ ତୁମକୁ ଦିଆହେଇଛି 10 ସେକେଣ୍ଡ, ଟି ଇକ୍ୱାଲ୍ କେତେ? 10 ସେକେଣ୍ଡ। ପ୍ରାରମ୍ଭିକ ବେଗ ତୁମକୁ କେତେ ଦିଆହେଇଛି? 10 ମିଟର ବାଇ ସେକେଣ୍ଡ, ମାନେ you equal to ତୁମକୁ ଦିଆହେଇଛି 10। ଫାଇନାଲ୍ ବେଗ କେତେ ଅଛି? 60 ମିଟର ବାଇ ସେକେଣ୍ଡ, ମାନେ ଭି ଇକ୍ୱାଲ୍ ଟୁ ବି ତୁମକୁ ଦିଆହେଇଛି 60। ତୁମକୁ ପଚାରିଛି ଏହାର ତ୍ୱରଣ କେତେ, ଏ ଇକ୍ୱାଲ୍ ଟୁ କେତେ ପଚାରିଛି। କେତେ ସିମ୍ପଲ୍ରେ। ୟୁ ଦିଆହେଇଛି ତୁମକୁ 10, ଭି ଦିଆହେଇଛି 60, ଟି ଦିଆହେଇଛି 10, ଏ ପଚାରିଛି। ଆମେ ପିଲାମାନେ ଫର୍ମୁଲା ଜାଣିଛେ ରେ, V is equal to U plus AT, right? V ଆମର କେତେ ଅଛି ପିଲାମାନେ? 60 ଅଛି। ୟୁ ଆମର କେତେ ଥିଲା? 10 ଥିଲା। ଏକୁ ତ ଆମକୁ କାଢ଼ିବା ପାଇଁ କହିଛି। ଟି ଆମର କେତେ ଅଛି? 10 ଅଛି। ତ ଆମେ କହିପାରିବା 10 A plus 10 equal to 60 କହିପାରିବା। 10 A plus 10 equal to 60 କହିପାରିବା। So 10 A is equal to, ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 50 ହେଲା। ତ ଏ ଇକ୍ୱାଲ୍ ଟୁ କେତେ ଆସିବ? 50 by 10 equal to 5 meter by second square। ଠିକ୍ ଅଛି? ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି ପିଲାମାନେ, ମନେ ରହିବ। ତ ଏଇଭଳିଆ ଭାବରେ ଆପଣ କୌଣସି ବି ପ୍ରୋବ୍ଲେମ୍ର କ୍ୱେଶ୍ଚନ୍ ଗୁଡ଼ାକୁ ଆପଣ ଇଜିଲି କରିପାରିବେ। ସେଇ କ୍ୱେଶ୍ଚନ୍ଟା ହିଁ ଏଥିରେ ଅଛି, ଠିକ୍ ଅଛି? ଏହାପରେ ପିଲାମାନେ ଆଶା କରିବି ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଆସିବ ନାରେ, ଆପଣ ଇଜିଲି କରିପାରିବେ। ଯଦି ଆପଣ କରି ନପାରନ୍ତି, କାଇଣ୍ଡଲି ମୋତେ ପଚାରିବେ, ମୁଁ ନିଶ୍ଚିତ ଭାବରେ ତୁମର ଉତ୍ତର ଦେଇଦେବି, ଠିକ୍ ଅଛି? Thank you ପିଲାମାନେ, thank you so ମଚ୍ରେ। ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। Thank you.